ଆଜି ମହାପ୍ରଭୁଙ୍କ ନବାଙ୍କ ବେଶରେ ବିଭୂଷିତ ହେବେ। ଠାକୁରମାନଙ୍କ ଶରୀରରୁ ରତ୍ନ ସିଂହାସନ ଚଟାଣ ଯାଏଁ ଗେଣ୍ଡୁ ଫୁଲର ମାଳରେ ସୁସଜ୍ଜିତ କରାଯିବ। ବଡ଼ସିଂହାର ବେଶରେ ଦେବତାମାନଙ୍କୁ ଅଳଙ୍କୃତ କରୁଥିବା ଚିତା, ଗୁଣା, କରପଲ୍ଲବ, ଅଧର ମାଳା ଓ ଶ୍ରୀପୟର ମାଳା ମଧ୍ୟ ଗେଣ୍ଡୁ ଫୁଲରେ ନିର୍ମିତ ହୋଇଥାଏ। ସାଧାରଣ ଦିନମାନଙ୍କରେ 4-5ଟି ମାଳ ଲାଗୁଥିଲେ ମଧ୍ୟ ନବାଙ୍କ ବେଶରେ 10-15ଟି ମାଳ ଲାଗି ହୁଏ। ନବାଙ୍କ ବେଶ ସହିତ ନବାଙ୍କ ବେଢ଼ାରେ ମଧ୍ୟ ତାତ୍ପର୍ଯ୍ୟ ରହିଛି। ବଡ଼ସିଂହାର ଭୋଗ ପରେ ମଦନ ମୋହନ ଦକ୍ଷିଣ ଘରୁ ବିଜେ କରି ରତ୍ନ ସିଂହାସନକୁ ଆସନ୍ତି। ମକର ସଂକ୍ରାନ୍ତି ପୂର୍ବଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନବାଙ୍କ ବେଶ ସହ ଚାଉଳ ମେଳାଣ ଓ ଫୁଲ ମେଳାଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆମେ ତ ଶ୍ରୀଜୀଉଙ୍କୁ ବିଭିନ୍ନ ରୂପରେ ପୂର୍ବରୁ ଦେଖିଛେ, ସୁନା ରୂପାରେ ସଜ୍ଜିତ ହେବାର, ଗେଣ୍ଡୁ ଫୁଲରେ ସଜ୍ଜିତ ହେବା ଏବଂ ନବାଙ୍କ ଅର୍ଥ କ'ଣ, ଏସବୁ ତାତ୍ପର୍ଯ୍ୟର ବିଷୟରେ ଆମକୁ ସବିଶେଷ ସୂଚନା ଦେବେ।
ନିଶ୍ଚିତ ଆପଣ ଜାଣିଛନ୍ତି ପ୍ରସନ୍ନଜିତ, ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି, ମକର ମେଳା ଭାବେ ବିଖ୍ୟାତ ହୋଇଥାଏ। ତେଣୁ ଆସନ୍ତାକାଲି ପୂର୍ବରୁ ଆଜି ହେଉଛି ମକର ସଂକ୍ରାନ୍ତିର ପୂର୍ବ ଦିନ। ଆଜି ନବାଙ୍କ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ଏ ସମସ୍ତ ନୀତିକାନ୍ତି ଆରମ୍ଭ ହେବ ଏବଂ ବଡ଼ସିଂହାର ବେଶ ଏବଂ ବେଶ ସମୟରେ ହିଁ ନବାଙ୍କ ବେଶରେ ବିଭୂଷିତ ହେବେ ମହାପ୍ରଭୁ। ଏବଂ ଏହି ସମୟରେ ଯେଉଁ ବଡ଼ ମଠ ରହିଛି, ସେଇ ମଠରେ ଗେଣ୍ଡୁ ଫୁଲରେ ପ୍ରସ୍ତୁତ କରାଯାଇଥାଏ, ମହାପ୍ରଭୁଙ୍କୁ ବିଭୂଷିତ କରାଯାଇଥାଏ ନବାଙ୍କ ବେଶ। ଯେହେତୁ ଆପଣ ଜାଣିଛନ୍ତି ଯେ ପୁଷ ମାସରେ ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଗମନ କରିଥିଲେ, ତେଣୁ ଆଜି ହିଁ ତାଙ୍କ ପିତ୍ରାଳୟକୁ ଆସିବେ। ଆଜି ଅମାବାସ୍ୟା ତିଥି। ନାରାୟଣ ମହାପ୍ରଭୁ ଯେତେବେଳେ ସାଗର ବିଜେ କରିବେ, ସେହି ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ଆସିବେ ଏବଂ ଶ୍ରୀମନ୍ଦିରକୁ ଯେତେବେଳେ ପିତ୍ରାଳୟରୁ ତାଙ୍କର ଧରିକିରି ଚାଉଳ ଧରିକିରି ଆସିଥିବେ ଏବଂ ଅନ୍ୟାନ୍ୟ ଅନେକ ସୁବାସିତ ଦ୍ରବ୍ୟ ଧରିକିରି ଆସିଥିବେ ଏବଂ ସେହି ସ୍ଥାନରେ ରଖାଯିବ ଅଧିବାସ। ଆଜି ଅଧିବାସ ଗୃହ ଯେଉଁ ଭୋଗମଣ୍ଡପ ଗୃହରେ ରଖାଯିବ ଏବଂ ତାକୁ ଅଧିବାସ କରାଯିବ। ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତି ରହିଛି, ତେଣୁ ମକର ସଂକ୍ରାନ୍ତିରେ ମକର ଚାଉଳ ଭୋଗ ଲାଗି କରାଯାଇଥାଏ। ମକର ଚାଉଳ ଆପଣ ଜାଣିଛନ୍ତି ପ୍ରସ୍ତୁତ କରାଯାଏ ଚାଉଳ, କ୍ଷୀର, ସର, ଛେନା, ଖୁଆ, ଏସବୁଥିରେ ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ, ଏହାକୁ ଭୋଗ ଲାଗି କରାଯାଇଥାଏ। ତେଣୁ ଆଜି ସ୍ୱତନ୍ତ୍ର ନବାଙ୍କ ବେଶ ଆପଣ ଜାଣିଛନ୍ତି।
ନିଶ୍ଚିତ ଭାବରେ ମଧୁସୂଦନ, ଯେ ଯେଉଁଭଳି ପ୍ରକ୍ରିୟାରେ କରାଯିବ, ଠାକୁରଙ୍କୁ ସଜ୍ଜିତ କରାଯିବ, ଗେଣ୍ଡୁ ଫୁଲରେ ସଜ୍ଜିତ କରାଯିବ, ରତ୍ନ ସିଂହାସନ ଚଟାଣଠୁ ଶ୍ରୀ ପ୍ରୟର ଯାଏଁ ଏଇ ଯେଉଁ ଶୋଭାରାଜି, ଏହାକୁ କିଭଳି ଭାବରେ ଶ୍ରଦ୍ଧାଳୁ ତ ଦର୍ଶନ କରିପାରିବେନି ବା ଯେଉଁମାନଙ୍କର ନେଗେଟିଭ ରିପୋର୍ଟ ଥିବ ସେମାନେ ହିଁ ଶ୍ରୀମନ୍ଦିରରେ ଦେଖିବେ, ଏହାର ତାତ୍ପର୍ଯ୍ୟ କେତେ ରହିଛି? ମକର ସଂକ୍ରାନ୍ତି ପୂର୍ବ ଦିନ ହୁଏ ଏବଂ ନବାଙ୍କ ଶବ୍ଦର ଅର୍ଥଟି କ'ଣ, ଏହାକୁ ବିସ୍ତୃତ ଭାବରେ କହିପାରିବେ କି ମଧୁସୂଦନ?
ନିଶ୍ଚିତ, ଆଜିର ଗୋଟେ ସ୍ୱତନ୍ତ୍ରତା ହେଉଛି ଯେ ନବାଙ୍କ ବେଶରେ ବିଭୂଷିତ ହୋଇଥାନ୍ତି ମହାପ୍ରଭୁଙ୍କର। ଯେଉଁ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ, ପ୍ରତି ଦିନ ଅନୁଷ୍ଠିତ ହୋଇଥାଏ ବଡ଼ସିଂହାର ବେଶ। ତେଣୁ ବଡ଼ସିଂହାର ବେଶ ପରିବର୍ତ୍ତେ ନବାଙ୍କ ବେଶରେ ବିଭୂଷିତ ହୋଇଥାନ୍ତି। ଆପଣ ଜାଣିଛନ୍ତି ଯେ ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଗମନ କରିଥିଲେ ପୁଷ ମାସରେ, ତେଣୁ ଆଜି ହିଁ ମହାଲକ୍ଷ୍ମୀଙ୍କର ଆଗମନ ଘଟିବ ଶ୍ରୀମନ୍ଦିରକୁ।
ନିଶ୍ଚିତ ଭାବରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଗମନ ଘଟିବ, ସେଥିପାଇଁ ଏ ନବାଙ୍କ ବେଶ ଏବଂ ଅନ୍ୟ ଦିନ ଅପେକ୍ଷା ଆଜି ମହାପ୍ରଭୁ ଅଧିକ ସୁସଜ୍ଜିତ ହେବେ, ଅଧିକ ସୁନ୍ଦର ଦେଖାଯିବେ, ମନଲୋଭା ହେବେ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ, ନେଇଥିଲେ ଆମକୁ ପୁରୀରୁ ଅଧିକ ସୂଚନା ଦେଉଥିଲେ।